ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓ କିଛି ସ୍ପେଶାଲ୍ ହେବାକୁ ଯାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଶୋଇପଡ଼ିଛି, ପୁରା ଅଚିନ୍ତାରେ ଶୋଇଛି ଶ୍ରେୟା। ଏବେ ସକାଳ 8:30 ହେଇଛି, ଆପଣ ଦେଖିପାରୁଥିବେ ଦୃଶ୍ୟ। ଶ୍ରେୟା ଆମର ଏବେ ଖେଳୁଛି। ହାଇ କହିଦିଅ ମାମା, ହାଇ କହିଦିଅ। ହାଇ ହାଇ ହାଇ, ପାଟିରେ କୁହ। କୁହ, ମୁଁ ଏବେ ଖେଳୁଛି ଖେଳୁଛି କହ। ପାପା ଆଣି ଦେଇଛନ୍ତି ଖେଳନା ତା ପାଇଁ କିରି। ଆମ ଶ୍ରେୟା ପାଇଁ ତାଙ୍କ ପାପା ଆଣି ପଳେଇ ଯାଇଛନ୍ତି। ଦେଖାଇଦିଅ ଏଇଟା କ'ଣ କ'ଣ ଆଣିଛ ଖେଳିବାକୁ। ଆଉ କ'ଣ କ'ଣ ଆଣିଛନ୍ତି ବାବା ତା ପାଇଁ ଖେଳନା? ଆମ ଶ୍ରେୟା ପାଇଁ ଆଣି ଦେଇଛନ୍ତି। ଶ୍ରେୟା, ବାପା ଆଣି ଦେଇଛନ୍ତି ତୋ ପାଇଁ ସବୁ ଯା। ହଁ, ଆଇ ଶୋଇ ପଡ଼ୁଛନ୍ତି ନାଇଁ? ଓହୋ, ସମସ୍ତେ ଆସି ଠିଆ ହେଇଛନ୍ତି। ଶକ୍ତି ଚା ଦୋକାନ ପାଖକୁ ସକାଳୁ ପଳେଇ ଆଇରି। ସମସ୍ତେ ଅଛନ୍ତି, କାହିଁକି ନା ଶକ୍ତି ଚା ଦୋକାନ ଆମର ବୁଢ଼ା ଭାଇ ଆମ ଟିମ୍କୁ ବହୁତ ସପୋର୍ଟ କରୁଛନ୍ତି, କାହିଁକିନା ଆମର ଟିମ୍ର ଗୋଟେ ସିନିୟର ପ୍ଲେୟର, ସପୋର୍ଟ ବହୁତ କରୁଛନ୍ତି। ଆଉ ଯେଉଁ ମ୍ୟାଚ୍ରେ ବି ଆଙ୍କେ ବହୁତ ଯେଉଁ ମ୍ୟାଚ୍ରେ ବି ଆଙ୍କେ ବହୁତ ହେଲ୍ପ କରୁଛନ୍ତି, କାହିଁକିନା କ୍ରିକେଟ ତ ମ୍ୟାଚ୍ ଖେଳିଛି ମାନେ ବ୍ୟାଟ୍ ମାରିବା ବାଧ୍ୟ, ସେଥିପାଇଁ ଆଙ୍କେ ସପୋର୍ଟ କରୁଛନ୍ତି।
ଯୋଉ ନା କ୍ରିକେଟ?
ଆଉ ବୁଢ଼ା ଭାଇ, ଆଉ ଆଜିର ମ୍ୟାଚ୍ କ'ଣ ହେବ?
ଜିତିବା।
ଜିତିବା ନା?
ଆମେ ଜିତିବା।
ଯାଉ, ବହୁତ ଏତିକି ସପୋର୍ଟ କରିଥିବାରୁ ଧନ୍ୟବାଦ ବୁଢ଼ା ଭାଇଙ୍କୁ।
ନାଇଁ ରେ, ଏଇଠି ବାହାରେ।
ବୁଢ଼ା ଭାଇ, ଆଉ ଇଭିନିଂ ମ୍ୟାଚ୍ ଖେଳିବ ନା ନାଇଁ ତମେ ଆଜି?
ନାଇଁ ନାଇଁ, ମୁଁ ଖେଳିନି। କୋଉ ମ୍ୟାଚ୍ ଖେଳିନି।
ମ୍ୟାଚ୍ ଖେଳିବନି, ଖାଲି ସପୋର୍ଟିଂ।
ଗୋଡ଼ କର ରଖି ଏବେ।
ଆଉ ଇଭିନିଂ ରହିବ ନା? ଇଭିନିଂ ରହିବ ନା? ଇଆଡ଼େ ଅନେକ କୁହନ୍ତୁ ଦର୍ଶକମାନଙ୍କୁ, ରହିବ ନା?
ମଡ଼କର ଉପରେ ରଖିବାକୁ ପଡ଼ିବ।
ବୁଢ଼ା ଭାଇ ରହିବେ କିନ୍ତୁ ଖେଳିବେ ନାହିଁ। ଆଉ ସପୋର୍ଟ ଆଙ୍କର ଥିବାରୁ ଆମକୁ ବହୁତ ଭଲ ଲାଗୁଛି।
ନାଇଁ ମ।
ଏମିତି ସପୋର୍ଟ ଆଗକୁ ରହୁ, ଆମେ ଏତିକି ଭାବୁଛୁ। ପୁରା ମର୍ଣ୍ଣିଂ 4ଟାରୁ ଆସିକି ଠିଆ ହେଇଛି।
ଦେଖିଲେ ଆଇଲୁ ଗାଡ଼ି ରଖିଲୁ।
ଦୋକାନ ବେପାର କରିଦେଲାନି, କିନ୍ତୁ ଆମେ ସବୁ ଆଇରି ଠିଆ ହେଇଛୁ, ବଣି ପକେଇନୁ ଆମେ। ଶକ୍ତି ଭାଇ, କ'ଣ ଏ 100 ଟଙ୍କା ମୁଁ ଖାଇନି। କ'ଣ ଭାଇ, ତୋର ଜିନିଷର କୋଉଟା ବି ଗୋଟେ 100 ଟଙ୍କାର ନାହିଁ। ହଁ, 100 ଟଙ୍କାର ପୁଣି ଜିନିଷ ଚା ପଉନୁ, ଚା ରଖୁଛୁ ଆମୁ ରଖିଲେ ହବ କି?
କ୍ୱାଲିଟି ନାହିଁ କହିଦେ। ଜିନିଷର କ୍ୱାଲିଟି ନାହିଁ।
ଆଉ କ୍ଷୀର ବନା, କଫି ବନା, ପିଇ ମୁଁ ଯା କଫି ବନା।
ଆମ ମୁନ୍ନା ଭାଇ କହୁଛନ୍ତି ଯେ ଶକ୍ତି ପାଖରେ ଯୋଉ ଜିନିଷ ରଖିଛନ୍ତି ସେ କ୍ୱାଲିଟି ନାହିଁ।
ସେ ଆମେ ପିଉନୁ।
ସେ ମୁନ୍ନା ଭାଇ କି ସେ ଜିନିଷ ଇଚ୍ଛା ନାହିଁ।
ନାଇଁ ଭାଇ, ବହୁତ ଭଲ ଦୋକାନ ଆର, ଆମ ଶକ୍ତି ଭାଇର ବହୁତ ଭଲ ଦୋକାନ।
ତାଙ୍କର ମୁନ୍ନା ଭାଇର ହାଇ ଭାଇ କ୍ୱାଲିଟି ଭାଇ।
ନାଇଁ, ସେମିତି କିଛି ନାହିଁ।
ତାଙ୍କେ ଖାଲି ବୋର୍ନଭିଟା ଖାଉ। କୁହ।
ଆଜି ଇଭିନିଂର ମ୍ୟାଚ୍ଟାରେ ଆପଣ କ'ଣ ପ୍ରଦର୍ଶନ ଦେଖେଇବେ? କାହିଁକିନା ଆରଥର ବହୁତ ଭଲ ପ୍ରଦର୍ଶନ ଦେଖେଇଛନ୍ତି, ପିଣ୍ଟୁ ଭାଇ ବି ଭଲ ପ୍ରଦର୍ଶନ ଦେଖେଇଛନ୍ତି, ବୋଲିଂରେ ବହୁତ ପ୍ରଦର୍ଶନ ଦେଖାଉଛ।
ଭଲ ଥିଲା। ଆକ୍ଚୁଆଲି ଆମେ ହାରିଲେ, କିଛି ମନ ଦୁଃଖ କିଛି ନାହିଁ।
ହାରିଲେ ମାତ୍ର ବହୁତ କମ୍ ରନ୍ ହାରିଲେ, କିନ୍ତୁ ଭଲ ଥିଲା ମ୍ୟାଚ୍ ନା?
କମ ରନରେ ହାରିଲେ ମ୍ୟାଚ୍ ଟିକେ ଭଲ ଥିଲା।
ହଁ।
ଆଗକୁ କିନି ଟିକେ ଆଗକୁ ଆଗକୁ ବଢ଼ିବା ସେଇଟା ଚେଷ୍ଟା କର।
ଆଉ ତମେ ତ ଏବେ ବୁଗୁଡ଼ା ପଳାଉଛ, କିନ୍ତୁ ଆଇଲାରୁ ଟାଇମ୍ ହେଇଛି ଭାବୁଛି ମୁଁ, କିନ୍ତୁ
ଆମେ ଯାଉଛୁ ଭାଇ ଏନ୍ଜୟମେଣ୍ଟ ଟିକେ କରିବାକୁ, ତମେ ଏନ୍ଜୟମେଣ୍ଟ କର।
ଟାଇମ୍ ହବ ନା? ଆସିବାର ଟାଇମ୍ ହବ ତ?
ଟାଇମ୍ ହବ ଭାଇ, ଆମେ ଟିକେ ଟାଇମ୍ କାଢ଼ିକି ଆସିବୁ।
ହଉ, ଟାଇମ୍ ହବ।
ଚିନ୍ତା କିଛି କରିବାର ଦରକାର ନାହିଁ।
ଆଉ ଗାଣ୍ଡୁ ଭାଇ, ବେଷ୍ଟ ଅଫ୍ ଲକ୍। ଆଉ ମ୍ୟାଚ୍ କେମିତି ଜିତିବା, କାହିଁ ବହୁତ ଭଲ ପ୍ରଦର୍ଶନ ଦେଖାଉଛନ୍ତି ବୋଲିଂରେ ଆମ ଗାଣ୍ଡୁ ଭାଇ।
ଅଲ୍ the best. ତମେ ଟିକେ ଭାଇ ଜିତେଇରି ଆସ କେମିତି ମ୍ୟାଚ୍ ଭାଇ।
Thank you.
ହାରିଲେ ଭାଇ ମୁଁ କ'ଣ କିସ କହି ସେତେବେଳୁ ତମେ ବୁଝିବ।
ନାଇଁ ଭାଇ, ସେତିକି ଭାବିବାନି, ଯାହା ହାର ଜିତେ ସେଇଟା ଆମେ ଜାଣିନୁ, କିନ୍ତୁ ଭଲ ପ୍ରଦର୍ଶନ କରିବୁ।
ଏବେ ଖାଲି ଜିତେଇରି ଆସ। ତୁମ ଆଗେ ଚାଲ, ହମ ତୁମାରା ପିଛେ ହେ। All the best.
ହଉ, ଠିକ୍ ଅଛି ଭାଇ। ଦୀପୁ ଆଉ ଆର ମ୍ୟାଚ୍ରେ 2 ଓଭର 37 ଥିଲା, କିନ୍ତୁ ଆଗେ ଗୋଟେ ଓଭରରେ 17 ରନ୍ ଆଣିକିରି ବହୁତ ଭଲ ପ୍ରଦର୍ଶନ ଦେଖେଇଥିଲେ। ଦୀପୁ, ଟିକେ ପ୍ରଦର୍ଶନ ଆପଣ ଅଡ଼ିଏନ୍ସ ମାନଙ୍କୁ ଟିକେ ହାଇ ଜଣାନ୍ତୁ।
Hi guys.
ଆଉ ଆଜିର ମ୍ୟାଚ୍ ଖେଳିପାରିବେ ନା ନାହିଁ?
ଇଭିନିଂ ମ୍ୟାଚ୍ରେ ଖେଳିବି।
ଆଉ ଏ ମ୍ୟାଚ୍ ଖେଳିପାରିବେନି?
ଏବେ ମୋର ଟିକେ କାମ ଅଛି, ମୁଁ ଜଷ୍ଟ ଯାଉଛି ବୁଗୁଡ଼ା।
ଆଉ ଇଏ ଦୀପୁ ଆଉ ଗାଣ୍ଡୁ ଦେଖନ୍ତୁ, ଦୁଇ ଜଣ ଆଜି ବୁଗୁଡ଼ା ଯିବେ।
ବୁଗୁଡ଼ାରୁ ମୋ ବାଇକ୍ ନେଇକି ଆସିବି।
ଆଉ କ'ଣ ପାଇଁ ନା ତାଙ୍କର ଆଜି କାମ ଅଛି, ଆସିଲା ପରେ ଇଭିନିଂରେ ବାଇକ୍ କିଣିବାକୁ ଯାଉଛନ୍ତି, ଆସିଲା ପରେ ନେକ୍ସଟ ମ୍ୟାଚ୍ ଖେଳିବେ।
କାମ ନାହିଁ, ଆମେ ବାଇକ୍ କିଣିବାକୁ ଯାଉଛେ।
ଆଉ ପ୍ରଦର୍ଶନ ବି ଭଲ ଦେଖାଉଛନ୍ତି ଦୀପୁ। ଆଉ ଗାଣ୍ଡୁ ପାଢ଼ୀ ବି ଆମର ଯିଏକି ଭଲ ବଲର। ବର୍ତ୍ତମାନ ଆମେ ଖଲିକୋଟ ଗ୍ରାଉଣ୍ଡ କ୍ରିକେଟ ଫିଲ୍ଡ ପଡ଼ିଆକୁ ଯାଉଛୁ। ଶୁଭମ ଭାଇ, ଟିକେ ହାଇ କରନ୍ତୁ ଅଡ଼ିଏନ୍ସ ମାନଙ୍କୁ। ଆମେ ପହଞ୍ଚିଲୁ ଖଲିକୋଟ କଲେଜ ପାଖରେ, ଏବେ ଗ୍ରାଉଣ୍ଡ ପାଖରେ। ଟିକେ ଦେଖନ୍ତୁ।
ହଉ, ଆମେ ପହଞ୍ଚିଲୁ ଏବେ। ଆଖୁ ରସ ପିଇବୁ। ସତ୍ୟ ଭାଇ, ଆଜିର ଖେଳ ଜମିବ ନା ନାହିଁ? କ'ଣ ଶୁଭମ, ହବ ତ? ହଉ।